ଦର୍ଶକ ବନ୍ଧୁ, ଗୋମାତା ସାଥିରେ ଯିଏ ଏହି ତିନୋଟି କାମ କରେ, ପାପୀଠୁ ପାପୀ ମନୁଷ୍ୟର ଭାଗ୍ୟ ବି ଚମକି ଉଠେ। ଆଉ ଗୋମାତା ସାଥିରେ ତୃତୀୟ କାମ କଲେ ମନୁଷ୍ୟ ସିଧା ସ୍ୱର୍ଗକୁ ଯାଏ। ନମ୍ବର 1, କୌଣସି ଭୋକିଲା ଗାଈକୁ ଖାଦ୍ୟ ଖୁଆଇବା, ତାର ଯତ୍ନ ନବା ଗୋଟିଏ ବୁଢୀ ମାର ସେବା କରିବା ସହ ସମାନ ହୋଇଥାଏ। ଏମିତି ବ୍ୟକ୍ତିକୁ ଜୀବନରେ ଆଶାଠୁ ଅଧିକ ଫଳ ମିଳିଥାଏ। ନମ୍ବର 2, ଗାଈକୁ ସବୁ ଦେବୀ ଦେବତାଙ୍କ ବାସ ମାନିଥାନ୍ତି। ଆଉ ଆପଣ ଯଦି ଗାଈକୁ ଗୁଡ଼ ଖୁଆଇବେ, ତାହେଲେ ସବୁ ଦେବୀ ଦେବତାଙ୍କ ଆଶୀର୍ବାଦ ସହ ଗ୍ରହ ବି ଶାନ୍ତି ହୁଅନ୍ତି ଆଉ ମନୁଷ୍ୟକୁ ସବୁ କ୍ଷେତ୍ରରେ ସଫଳତା ମିଳେ, ସେ ମାନ ସମ୍ମାନ ହଉ ବା ଟଙ୍କା ପଇସାରେ। ନମ୍ବର 3 ବା ସବୁଠାରୁ ବଡ଼ କାମ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣ ବି ମାନନ୍ତି ଯେ ଯିଏ ଗୋମାତାର ସେବା କରେ ତା ଉପରେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ସର୍ବଦା ରହିଥାଏ, ତାହେଲେ ଭିଡିଓକୁ ଗୋଟେ ଲାଇକ୍ କରି କମେଣ୍ଟରେ ହରେ କୃଷ୍ଣ ଲେଖିଦିଅନ୍ତୁ। ନମ୍ବର 3, କୌଣସି କମଜୋର ବା ଶୋଷିଲା ଗାଈକୁ ପାଣି ପିଆଇବା ଦୁନିଆର ସବୁଠାରୁ ବଡ଼ ପୁଣ୍ୟ ହୋଇଥାଏ, ଯାହା ବଡ଼ଠୁ ବଡ଼ ପାପକୁ ବି ନାଶ କରିଥାଏ।